ଟାଇମ୍ ପାଇଁ ଡଙ୍ଗାରେ ବସିକି ପୁରା କାଠ ହେଇଗନି ରେ ଭାଇ, ସତ କହୁଛି। ଆଜ୍ଞା ନମସ୍କାର, ଆଜି ଆପଣମାନଙ୍କୁ ବୁଲେଇ ନେବି ଆଉ ଏକ ନୂଆ ତୀର୍ଥସ୍ଥାନ। କୁଆଡେ? ଆଉ ଖାଲି ତ ବ୍ୟସ୍ତ ହେଲା। ଇଲୋ ହେଇଲୋ, ଏତେ ଲୋକ! ଆରେ ବାପରେ, କେତେ ବାଇକ୍ ରହିଛି। ହଁ ଆଜ୍ଞା, ଆଜି ଆମେ ଯିବା ଭଦ୍ରକ ଜିଲ୍ଲା ଈଶ୍ୱରପୁରରେ ଥିବା ମା ଦପା ନାୟକଙ୍କ ପୀଠ। ବହୁ ଭାଇ ଭଉଣୀ ମାନଙ୍କର କମେଣ୍ଟ ଆସିଥିଲା କି ଭାଇ ଆସ ନା, ମକର ସଂକ୍ରାନ୍ତିରେ ଆମ ଆଡ଼େ ଟିକେ ଆସ। ବହୁତ ଦୂରରୁ ମୁଁ ଆଜି ଆସିଛି ମାଙ୍କ ପୀଠକୁ। ଚାଲନ୍ତୁ ପ୍ରଥମେ ଦର୍ଶନ କରିବା, ତାପରେ ମନ୍ଦିର ବିଷୟରେ କିଛି କହିବି ଆଉ ଧୁମ୍ ବୁଲିବା। ମାଙ୍କ ପାଖକୁ ଦର୍ଶନ କରିବାକୁ ଯିବା ପୂର୍ବରୁ ପାଖରେ ଏକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ହେଇଛି, ନୂତନ କରି ତିଆରି ହେଇଛି, ଯୋଉଟାକି ପ୍ରତିଷ୍ଠା ହେଇନି। ସେଠି ଟିକେ ଦର୍ଶନ କରିକି ମାଙ୍କ ପାଖରେ ପହଞ୍ଚି। ତ୍ରିକୋଣିଆ ନଦୀ କୂଳରେ ମା ଦପା ନାୟକାଣୀ ଦୀର୍ଘ 370 ବର୍ଷ ତଳୁ ଆବିର୍ଭାବ ହେଇ ଏବେ ପର୍ଯ୍ୟନ୍ତ ପୂଜା ପାଇ ଆସୁଛନ୍ତି। ମାଙ୍କର ମୁଖ୍ୟ ପର୍ବ ହେଉଛି ମକର ସଂକ୍ରାନ୍ତି। ଏଇ ମକର ସଂକ୍ରାନ୍ତିରେ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସନ୍ତି, ମାଙ୍କୁ ଦର୍ଶନ କରନ୍ତି। ମୋର ଭାଗ୍ୟ, ମୁଁ ଆଜି ମାଙ୍କ ପାଖକୁ ଆସିପାରିଲି, ମାଙ୍କର ଦର୍ଶନ କରିପାରିଲି। ଆପଣମାନେ ବି ଆସନ୍ତୁ, ଖୁବ ଧୁମଧାମରେ ମାଙ୍କର ଏଠି ପୂଜା ହୁଏ। ଆଉ ହେଲା, ଭଲରେ ଭଲରେ ଦର୍ଶନ ହେଇଗଲା। ଆଲୋ ଆଲୋ, ହେଇ ବା ତ୍ରିକୋଣିଆ ନଈ କୂଳ, ଚାଲ ଯିବା। ଇଲୋ ହେଇଲୋ ଡଙ୍ଗା, ଆଉ ଚାଲ ଚାଲ, ତାପରେ ଚଢିବା। ବିଶ୍ୱାସ କରିବେନି ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଡଙ୍ଗାରେ ଚଢିନି, ମୋ ଛାତି ଖାଲି ଧକ୍ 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 ହଉଥାଏ। ଆଉ ଡର ସିନା ଲାଗିଲା, କିନ୍ତୁ ବହୁତ ଖୁସି ଲାଗିଲା। ଆଉ ଭାବୁଛ କି ପଡିଆରେ ଯାତ୍ରା ହଉଛି? ନା ନା, ଟୋଟାଲି ବିଲରେ ଯାତ୍ରା ହଉଛି। ଆଉ ଭାଇ, ଆଉ କଣ ତାୱାରେ ଚାଟ ଫାଟ ବଇଛି? ହଉ ଚାଲୁ। ଇଲୋ ହେଇଲୋ ହାରମୋନିୟମ, ଚାଲ ଟିକେ ବଜେଇ ଦେବା। ଟୋଣ। ଇଲୋ ଏଠି କଣ ଘେରିଛନ୍ତି? ଆ ହାତରେ ଟାଟୁ କୁଟା ଚାଲିଛି। ହଉ ଚାଲୁ। ଯାହା କରେ ଭାଇ, ମେଳାରେ କିନ୍ତୁ ଜବର ଲୋକ। ଆ ଭାଇ, ଏଟା ନାଡି କଳି ନା ବରକୋଳି? ନାଡି କଳି। ହଁ ଥାଉ। ଇଲୋ ହେଇଲୋ, ଆ ଏଠି ବି ଗୋଟେ ବଡ ଯାତ୍ରା ପାର୍ଟି ପଡିଛି। ଭାଇ, ଏଥିରେ କେତେ ଗୁପଚୁପ ଅଛି ବା? 1000 ନା 5000? ବଢିଆ ଲାଗିଲା ଭାଇ, ମେଳା ବୁଲିକି ବହୁତ ଖୁସି ଲାଗିଲା। ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ହଁ, ଭିଡିଓଟି କେମିତି ଲାଗିଲା କହିବେ, କୋଉଠୁ ଦେଖୁଛନ୍ତି କମେଣ୍ଟ କରିବେ। ରହିଲି, ଜୟ ମା ଦପା ନାୟକାଣୀ।